ତ ଦେଖ ପିଲାମାନେ, ଆମର ପୂର୍ବ କ୍ଲାସ୍ରେ କୋଶ୍ଚିନ୍ ନମ୍ବର 5 ଠାରୁ ଆରମ୍ଭ କରି କୋଶ୍ଚିନ୍ ନମ୍ବର 11 ପର୍ଯ୍ୟନ୍ତ ଭଲ ଡିସ୍କସନ୍ କରିଥିଲେ। ତ ଯେଉଁମାନେ ସେ କ୍ଲାସ୍ଟା ଦେଖିନ, ଯାଇ ପ୍ରଥମେ ଯାଇ ସେ କ୍ଲାସ୍ଟା ଦେଖିଦିଅ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ କୋଶ୍ଚିନ୍ ନମ୍ବର 12 ଠାରୁ ଆରମ୍ଭ କରି କୋଶ୍ଚିନ୍ ନମ୍ବର 18 ପର୍ଯ୍ୟନ୍ତ ଡିସ୍କସନ୍ କରିବା ଏବଂ ଆଜିର କ୍ଲାସ୍ରେ ଆମେ ହାରାହାରି ଚାପ୍ଟରକୁ କମ୍ପ୍ଲିଟ୍ କରିବା। ଠିକ୍ ଅଛି? ତ ଦେଖ, କୋଶ୍ଚିନ୍ ନମ୍ବର 12 କ'ଣ କହିଛି। ତ କୋଶ୍ଚିନ୍ ନମ୍ବର 12 କହିଛି, ଏକ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଅଙ୍କମାନଙ୍କର ହାରାହାରି 3। ଯଦି ସଂଖ୍ୟାଟିର ଅଙ୍କ ଗୁଡ଼ିକ ବାମ ପଟୁ ସାନରୁ ବଡ଼ କ୍ରମରେ ଥାଆନ୍ତି, ତେବେ ସଂଖ୍ୟାଟି କେତେ? ଓକେ, ସେ କ'ଣ କହୁଛି ନା ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ହାରାହାରି ଆମକୁ କେତେ କହିଦେଇଛି ନା 3 କହିଦେଇଛି। ଓକେ, ତାପରେ କ'ଣ କହିଛି ନା ଯଦି ସଂଖ୍ୟାଟିର ଅଙ୍କ ଗୁଡ଼ିକ ବାମ ପଟରୁ ସାନରୁ, ମାନେ 1, 2, 3, 4, 5 ଏଇ ହିସାବରେ, ଏଇଟା ହେଉଛି ବାମ ପଟରୁ ଡାହାଣ ପଟକୁ ଆମେ ଯିବା, ବାମ ପଟରୁ ସାନରୁ ବଡ଼ କ୍ରମରେ ଥାଆନ୍ତି, ତେବେ ସଂଖ୍ୟାଟି କେତେ ହେବ? ତାହେଲେ ଆମେ ଦେଖିବା ଏଇ ଯେଉଁ କୋଶ୍ଚିନ୍ଟାକୁ। ତାହେଲେ ଆମେ କ'ଣ କରିବା? ଏଇ ଯେଉଁ କୋଶ୍ଚିନ୍ଟାକୁ ଆମେ ଓସିଏମ୍ରେ ପଳେଇଯିବା। ଏଇ କୋଶ୍ଚିନ୍ଟାକୁ ଆମେ ଓସିଏମ୍ ଯେ ଅପସନ୍ ଚଏସ୍ ମେଥଡ଼ରେ ପଳେଇବା। ଦେଖିବା ସାନରୁ ବଡ଼ କ୍ରମରେ କେଉଁଟା ଅଛନ୍ତି। ତ ସି ଆଉ ଡି ଅପସନ୍ ତ କଟିଯିବ ମୂଳରୁ, କାହିଁକିନା ବଡ଼ରୁ ସାନ କ୍ରମରେ ଅଛନ୍ତି। ତାହେଲେ ଏ ଅପସନ୍, ବି ଅପସନ୍ ଚେକ୍ କରିବା। ତ ପ୍ରଥମେ ବି ଅପସନ୍ ଚେକ୍ କରିଦେବା। ଦେଖ, କାହିଁକିନା ସିରିଏଲି ଅଛି। ତାହେଲେ ଆମର ହାରାହାରି କେତେ ଦରକାର ନା 3 ଦରକାର। ଦେଖିବା ହେଉଛି ନା ନାହିଁ। 5, 4, 9, 3, 12, 12 2 ହେଉଛି କେତେ ନା 14, 1, 15, 15 ବାଇ 5 is equal to 3। ତାହେଲେ ଏଇଟା ସାଟିସ୍ଫାଇ କରିଯାଉଛି। ତାହେଲେ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ କୋଶ୍ଚିନ୍ ନମ୍ବର 13 ଦେଖ। ତ କୋଶ୍ଚିନ୍ ନମ୍ବର 13 କହୁଛି, ପାଞ୍ଚ ଜଣ ବାଳିକାଙ୍କର ହାରାହାରି ବୟସ 15। ତାହେଲେ ପାଞ୍ଚ ଜଣ ବାଳିକାଙ୍କର ହାରାହାରି ବୟସ କେତେ ନା 15। ତାହେଲେ ସେମାନଙ୍କ ମଧ୍ୟରୁ ପ୍ରଥମ ତିନି ଜଣଙ୍କର ହାରାହାରି ବୟସ 17। ତାହେଲେ ପ୍ରଥମ ଯେଉଁ ତିନି ଜଣ ଅଛନ୍ତି, ଏଠି ପାଞ୍ଚ ଜଣ ଅଛନ୍ତି, ପ୍ରଥମ ତିନି ଜଣଙ୍କର ହାରାହାରି ବୟସ ହେଉଛି କେତେ କହିଲା ନା 17। ତାହେଲେ ପ୍ରଥମ ତିନି ଜଣଙ୍କର ବୟସର ସମଷ୍ଟି ଆମେ ପାଇଯିବା ନା ନାହିଁ? ତାହେଲେ କେତେ ହେଇଯିବ? 17 ଗୁଣନ 3 କରିଦେବା, 17 ତିରି 51। ତାହେଲେ ପ୍ରଥମ ତିନି ଜଣଙ୍କର ବୟସ ହେଉଛି କେତେ ନା 51। ତାହେଲେ ଆମେ ଇଏ ଦୁଇ ଜଣଙ୍କ ବୟସ ପାଇଯିବା। ତ ଇଏ ଦୁଇ ଜଣଙ୍କ ବୟସ କେତେ ହେଇଯିବ? 15 ପଞ୍ଚା କେତେ ନା 75 ମାଇନସ୍ 51 କରିଦେଲେ ଇଏ ଦୁଇ ଜଣଙ୍କର ବୟସ କେତେ ହେଇଯିବ? 5ରୁ 1 ଗଲେ 4, 7ରୁ 5 ଗଲେ କେତେ ହେଇଯିବ ନା 2। ତାହେଲେ ଇଏ ଦୁଇ ଜଣଙ୍କର ବୟସ ହେଉଛି 24 ବର୍ଷ। ତାହେଲେ କ'ଣ ପ୍ରଶ୍ନ ଦେଇଛି ଦେଖିବା। ତାହେଲେ କହିଛି ଶେଷ ଦୁଇ ଜଣଙ୍କର ହାରାହାରି ବୟସ କେତେ? ତାହେଲେ ଇଏ ଦୁଇ ଜଣଙ୍କର ବୟସ ମିଶି 24 ହେଲେ, ମାନେ ଦୁଇ ଜଣଙ୍କର ବୟସ ମିଶି ହେଉଛି 24, ତାହେଲେ 2 ହରିଦେଲେ ଆମେ ହାରାହାରି ବୟସ ପାଇଯିବା। ତାହେଲେ ଜଣଙ୍କର ବୟସ 12 ହେବ। ଦେଖ କେଉଁ ଅପସନ୍ ହେବ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ କୋଶ୍ଚିନ୍ ନମ୍ବର 14 ଦେଖ। ତ କୋଶ୍ଚିନ୍ ନମ୍ବର 14 କହିଛି ପ୍ରଥମ 50ଟି ଗଣନ ସଂଖ୍ୟାର ହାରାହାରି। ସେ କହିଛି ପ୍ରଥମ 50ଟି ସଂଖ୍ୟାର ଗଣନ ସଂଖ୍ୟାର ହାରାହାରି। ଗଣନ ସଂଖ୍ୟା ସୂତ୍ର ମୁଁ କହିଥିଲି, କ'ଣ କରିବା ନା 50, ତାପର ସଂଖ୍ୟା କେତେ ହେଇଯିବ ନା 51 ବାଇ 2 କରିଦେବା। ଏଇଟା ହେଇଯିବ କ'ଣ ନା ପ୍ରଥମ 50ଟି ଗଣନ ସଂଖ୍ୟାର ଯୋଗଫଳ ପାଇଯିବା। ତାହେଲେ ଆମର ମୋଟ ସଂଖ୍ୟା ହେଉଛି କେତେ? 50। ତାହେଲେ 50 ହରିଦେବା ଆଗେ, କେତେ ହେଉଛି ଏଠି ଦେଖିବା। 2 ହରିଲେ 25, 25ରେ ଆମେ କ'ଣ କରିବା ନା 11। ତ 25ରେ କ'ଣ କରିବା ନା 51 ଗୁଣିବା, କେତେ ହେବ ଦେଖ, 75। ତ 1275 ଆମେ କ'ଣ କରିବା ନା 50 ହରିବା, କେତେ ହେବ? .5। ଦେଖ କେଉଁ ଅପସନ୍ ଅଛି 25.5। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ ଏଇଟା ସୂତ୍ର କ'ଣ ହେଉଛି ନା ଏନ୍ ମାନେ ଗଣନ ସଂଖ୍ୟାର ଯୋଗଫଳ ହେଉଛି ଏନ୍ ଇଣ୍ଟୁ ଏନ୍ ପ୍ଲସ୍ 1, ମାନେ ଯେଉଁ ସଂଖ୍ୟା ଦେଇ ଯେତିକିଟା ସଂଖ୍ୟା ଦେଇଥିବ ତାର ପର ସଂଖ୍ୟା ନେଇଯିବ, ଡିଭାଇଡ଼ 2 କରିଦେବ। ଏଇଟା ହେଉଛି ଗଣନ ସଂଖ୍ୟାମାନଙ୍କର ଯୋଗଫଳର ସୂତ୍ର। ଯେହେତୁ ହାରାହାରି ହେଉଛି 50ଟି ସଂଖ୍ୟା, ଆମେ 50 ସଂଖ୍ୟା ନେଇଯିବା, ରାଶିମାନଙ୍କର ସଂଖ୍ୟା 50 ଅଛି। ଓକେ, ତ କୋଶ୍ଚିନ୍ ନମ୍ବର 15 ଦେଖ କ'ଣ କହିଛି। ତ କୋଶ୍ଚିନ୍ ନମ୍ବର 15 କହିଛି ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି ହେଉଛି 12 ହେଲେ ଶେଷ ସଂଖ୍ୟାଟି କେତେ? ତାହେଲେ ପ୍ରଥମ ପାଞ୍ଚଟି, 1, 2, 3, 4, 5, ପାଞ୍ଚଟି ସଂଖ୍ୟା 5 ହରିଦେବା, ହାରାହାରି ହେଉଛି କେତେ ନା 12। ସେ ଆମକୁ ଏଇ ଶେଷ ସଂଖ୍ୟାଟି ପଚାରିଛି। ତ କେମିତି କ'ଣ ବାହାର କରିବା ଦେଖ। ସେ କହିଛି ଯେହେତୁ କ୍ରମିକ ସଂଖ୍ୟା କହିଛି, ମାନେ ସବୁଯାକ ସଂଖ୍ୟା ପାଖାପାଖି ହେଇଥିବେ। ତାହେଲେ ହାରାହାରି ଅର୍ଥ କ'ଣ? ଆମର ମଝି ସଂଖ୍ୟାଟା ହେଉଛି କେତେ ନା 12। ହାରାହାରି ଅର୍ଥ ହେଉଛି କ'ଣ? ସବୁବେଳେ ପାଇଁ ମଝି ସଂଖ୍ୟା ହେବ। ତାହେଲେ ଆମେ ଯେତେବେଳେ ତା ପର ସଂଖ୍ୟା କ୍ରମିକ ସଂଖ୍ୟା ପାଇବା, ତାହେଲେ 12 1 ମିଶିଲେ 13 ହେଇଯିବ, 13 1 ମିଶିଲେ 14 ହେଇଯିବ। ଦେଖ, ତାହେଲେ ଶେଷ ସଂଖ୍ୟାଟି କେତେ ହେଇଯିବ ନା 14। କେଉଁ ଅପସନ୍ ଅଛି ଦେଖ।
ତାହେଲେ ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ସେ ଯଦି ଫାର୍ଷ୍ଟ ସଂଖ୍ୟା ପଚାରିଥାନ୍ତା, କ'ଣ କରିଥାନ୍ତ ନା 12 ମାଇନସ୍ 1 କରିଥାନ୍ତ 11, ପୁଣି 11 ମାଇନସ୍ 1 କରିଥାନ୍ତ 10। ତାହେଲେ ଶେଷ ସଂଖ୍ୟାଟି ହେଇଥାନ୍ତା, ସେଠି ପ୍ରଥମ ସଂଖ୍ୟାଟି ହେଇଥାନ୍ତା 10। ତାପରେ ଆମେ କୋଶ୍ଚିନ୍ ନମ୍ବର 16 ଡିସ୍କସନ୍ କରିବା। ତ କୋଶ୍ଚିନ୍ ନମ୍ବର 16 କ'ଣ କହିଛି ଦେଖ। କହିଛି 5 ଜଣ ବାଳକଙ୍କର ହାରାହାରି ବୟସ 16 ବର୍ଷ। 5 ଜଣ ହାରାହାରି ବୟସ ହେଉଛି କେତେ ନା 16 ବର୍ଷ, 5। ତାପରେ କହିଛି 5 ଜଣ ବାଳିକାଙ୍କର ହାରାହାରି ବୟସ 14 ବର୍ଷ। 5 ଜଣ ବାଳିକାଙ୍କର ହାରାହାରି ବୟସ 14। ତାହେଲେ ସମସ୍ତ ବାଳକ ଓ ବାଳିକାଙ୍କର ହାରାହାରି ବୟସ କେତେ? ତାହେଲେ ଆମେ ଏଟା ବାହାର କରିଦେବା, ଆଙ୍କର ସମଷ୍ଟିଟା ବାହାର କରିଦେବା। କେତେ ହେବ ଦେଖିବା। 16 ପଞ୍ଚା କେତେ ହେଇଯିବ? ଇଏ ହେଲା 80, ଇଏ ହେଉଛି 14 ପଞ୍ଚା 70। ତାହେଲେ 70 ପ୍ଲସ୍ କରିଦେବା 80, ଇଏ ହେଲା ବାଳିକା, ଇଏ ହେଲା ବାଳକ, ଡିଭାଇଡ଼େଡ଼ ବାଇ ବାଳକ ହେଉଛନ୍ତି 5, ବାଳିକା ହେଉଛନ୍ତି 5, 10। ତାହେଲେ 70 ଆଉ 80 କେତେ ହେଉଛି? 150। 150 ବାଇ 10 କରିଦେଲେ 15। ତାହେଲେ ବାଳକ ବାଳିକାଙ୍କର ହାରାହାରି ବୟସ ହେଇଯିବ 15 ବର୍ଷ। ତ ଦେଖ କେଉଁ ଅପସନ୍ ଅଛି। ତ ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ଆଉ ଲାଷ୍ଟ ଦୁଇଟା କୋଶ୍ଚିନ୍ ରହିଲା, କୋଶ୍ଚିନ୍ ନମ୍ବର 17, କୋଶ୍ଚିନ୍ ନମ୍ବର 18 ଡିସ୍କସନ୍ କରିସାରିଲା ପରେ ଏ ବିଷୟଟି ଆମର କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ଦେଖ ତ ଦେଖ କୋଶ୍ଚିନ୍ ନମ୍ବର 17 କ'ଣ କହୁଛି। କହୁଛି ପ୍ରଥମ 35ଟି ଗଣନ ସଂଖ୍ୟାର ହାରାହାରି 36 ଠାରୁ 50 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ହାରାହାରି ଠାରୁ କେତେ କମ୍? ତାହେଲେ ଆମେ କ'ଣ କରିବା? ପ୍ରଥମେ ଆମେ 35 ପର୍ଯ୍ୟନ୍ତ ସଂଖ୍ୟାର ଗଣନ ସଂଖ୍ୟାର ଯୋଗଫଳ ଆମେ ବାହାର କରିଦେବା। ତ କ'ଣ କରିବା ନା n into n plus 1, 35 ଗୁଣନ ତାପର ସଂଖ୍ୟା ହେଇଯିବ 36 ବାଇ 2, 2ରେ କାଟିଲେ 18, 35 ଗୁଣନ 18 କେତେ ହେଇଯିବ? 630। ତାପରେ ଆମର କେତେଟା ସଂଖ୍ୟା ରହୁଛି ନା 35ଟା ସଂଖ୍ୟା, ତାହେଲେ 35 ହରିଦେଲେ କେତେ ହେଇଯିବ? 18। ତ ଆମର ପ୍ରଥମ 35 ସଂଖ୍ୟାର ଯୋଗଫଳର ହାରାହାରି ହେଇଗଲା ଆମର କେତେ? 18। ତାପରେ ବର୍ତ୍ତମାନ ଆମେ ଏখাନେ କ'ଣ ବାହାର କରିବା ନା ସେ କହିଛି 36 ଠାରୁ 50, ତାହେଲେ ଆମେ 50 ପର୍ଯ୍ୟନ୍ତ ସଂଖ୍ୟାର କ'ଣ କରିବା ନା ଯୋଗଫଳ ବାହାର କରିବା। ତାପରେ ସେଥିରୁ ଆମେ କ'ଣ କରିବା ନା 35 ପର୍ଯ୍ୟନ୍ତ ସଂଖ୍ୟାକୁ ବାଦ ଦେଇଦେଲେ ଆମର 36 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ବାହାରିଯିବ। ତାପରେ ସଂଖ୍ୟା କେତେଟା ହେଇଯିବ? 15। ତାହେଲେ 15 ହରିଦେବା। ତାହେଲେ ଆମେ କ'ଣ କରିବା ନା 50 ଗୁଣନ 51 କରିଦେଲେ ଆମର 50 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ବାହାରିଯିବ। କେତେ ହେଇଯିବ? ହରଣ 2 କରିଦେଲେ ଏଠି ହେଇଯାଉଛି 25। 25 ଗୁଣନ 51 କେତେ ହେଇଯିବ? 1275। ତାହେଲେ ଆମର ଦରକାର କେତେ ନା 36 ଠାରୁ 50। ତାହେଲେ 35 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳକୁ ଆମେ ବାଦ ଦେଇଦେବା, ମାଇନସ୍ କରିଦେବା 630, କେତେ ରହିବ? 645। ଆମର କ'ଣ ଦରକାର ନା 36 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟାର ଆମର ହାରାହାରି ଦରକାର। ଏଠି କେତେଟା ସଂଖ୍ୟା ରହିବ ନା 15ଟା ସଂଖ୍ୟା ରହିବ। ତାହେଲେ 15 ହରିଦେଲେ କେତେ ହେଇଯିବ? 43। ତ ଆମର କ'ଣ ହେଲା ନା ଆମେ 36 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟାର ହାରାହାରି ପାଇଗଲେ 43 ଏବଂ ପ୍ରଥମ 35 ସଂଖ୍ୟାର ହାରାହାରି ପାଇଗଲେ କେତେ ନା 18। ସେ ଆମକୁ ପ୍ରଶ୍ନରେ କ'ଣ ପଚାରିଛି? ତାହେଲେ କହିଛି ପ୍ରଥମ 35ଟି ଗଣନ ସଂଖ୍ୟାର ହାରାହାରି 36 ଠାରୁ 50 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ହାରାହାରି ଠାରୁ କେତେ କମ୍? ତାହେଲେ 43 ମାଇନସ୍ କରିଦେବା 18, କେତେ ହେଇଯିବ ନା 13ରୁ 8 ଗଲେ 5, ଇଏ ହେଇଯାଉଛି କେତେ ନା 3ରୁ 1 ଗଲେ 2, ତାହେଲେ 25। ଦେଖ କେଉଁ ଅପସନ୍ ହେବ? ତାହେଲେ ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ଲାଷ୍ଟ ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 18। କ'ଣ କହିଛି ଦେଖ। କହିଛି ପ୍ରଥମ 15ଟି ଅଯୁଗ୍ମ ସଂଖ୍ୟାର ହାରାହାରି। ଅଯୁଗ୍ମ ସଂଖ୍ୟାର ଯୋଗଫଳର ସୂତ୍ର ମୁଁ କହିଦେଇଥିଲି କ'ଣ ନା ଏନ୍ ସ୍କୋୟାର। ଯେତିକିଟା ସଂଖ୍ୟା ଦେଇଥିବ ତ ଆମେ କ'ଣ କରିବା ନା ତାର ସ୍କୋୟାର କରିଦେବା। ତାହେଲେ ପ୍ରଥମ 15ଟି, ତାହେଲେ 15 ସ୍କୋୟାର କରିଦେବା, କେତେ ହେଇଯିବ ନା 225। ବା ତୁମେ କ'ଣ କରିଦେବ, ଏମିତି ଲେଖିବ 15 ଗୁଣନ 15। ତାହେଲେ ଆମର ପ୍ରଥମ 15ଟି, ତାହେଲେ 15ଟି ସଂଖ୍ୟା ହାରାହାରି କାଢ଼ିଲେ ଆମେ 15 ହରିଦେବା। ତ 15ରୁ 15 କଟିଗଲା, ଆଉ ରହୁଛି କେତେ? 15। ତ କେଉଁ ଅପସନ୍ ହେବ ନା ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିନ୍ତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 12 ଠାରୁ ଆରମ୍ଭ କରି କ୍ୱେଶ୍ଚିନ୍ ନମ୍ବର 18 ପର୍ଯ୍ୟନ୍ତ ପ୍ରତ୍ୟେକ କ୍ୱେଶ୍ଚିନ୍କି ମୁଁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିଛି। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଆପଣମାନଙ୍କର ଭଲ ଭାବରେ କ୍ଲିୟର୍ ହେଇଯାଇଥିବ। ଯଦିଓ କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ତାକୁ ଆଉ ଥରେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଲେ ଏ ଭଲ ଭାବରେ ମନେ ରହିଯିବ। ତ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବ। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।